ମୂର୍ଖ ରାଜା ଓ ବୃଦ୍ଧ ମନ୍ତ୍ରୀ। ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଦେବସେନ ନାମକ ଜଣେ ଯୁବରାଜ ଥିଲେ। ସେ ସ୍ୱଭାବରେ ବହୁତ ଜିଦଖୋର ଏବଂ କ୍ରୋଧୀ ଥିଲେ। କିନ୍ତୁ ତାଙ୍କର ଜଣେ ବୃଦ୍ଧ ମନ୍ତ୍ରୀ ଥାଆନ୍ତି। ସେ ରାଜାଙ୍କୁ ଭଲ ମନ୍ତ୍ରଣା ଦେଉଥିବାରୁ ରାଜ୍ୟଟି ଭଲରେ ଚଳୁଥିଲା। ବୃଦ୍ଧ ମନ୍ତ୍ରୀଙ୍କର ଗୋଟିଏ ଭଲ ଗୁଣ ଥିଲା। ସେ ଅନେକ ପୁସ୍ତକ ପାଠ କରୁଥିଲେ। ଗୋଟିଏ ଖାତାରେ ସେଇ ସବୁ ପୁସ୍ତକର ସାରାଂଶ ଗୁଡ଼ିକ ଲେଖି ରଖୁଥିଲେ। କିନ୍ତୁ ବୃଦ୍ଧ ମନ୍ତ୍ରୀ ସେ ଖାତାଟିକୁ କେବେ ହେଲେ କାହାକୁ ଦେଖାନ୍ତି ନାହିଁ। କେହି ତାଙ୍କୁ ଉପଦେଶ ମାଗିଲେ ସେ ସେହି ଖାତାଟି ଖୋଲି କିଛି ଉପାୟ ବତାନ୍ତି। ସମସ୍ତେ ତାଙ୍କୁ ପଣ୍ଡିତ ଭାବି ସମ୍ମାନ ଦେଖାନ୍ତି। ଦିନକର କଥା, ମହାମନ୍ତ୍ରୀଙ୍କର ବିରୋଧୀମାନେ ଥରେ ରାଜାଙ୍କୁ କହିଲେ,
ମହାରାଜ, ଆପଣଙ୍କର ବୃଦ୍ଧ ମନ୍ତ୍ରୀ ଗୋଟିଏ ଖାତାରେ କିଛି ମନ୍ତ୍ର ଲେଖିଛନ୍ତି। ସେହି ମନ୍ତ୍ରର ପ୍ରଭାବରେ ଆପଣ ତାଙ୍କ କଥାରେ ରାଜ୍ୟ ଚଳାଉଛନ୍ତି। ଆପଣ ସେହି ଖାତାଟିକୁ ମାଗି ଆଣି ଦେଖନ୍ତୁ, ସେଥିରେ କୋଉ ରହସ୍ୟ ଲୁଚି ରହିଛି।
ଯୁବରାଜ ଦେବସେନ ବୃଦ୍ଧ ମନ୍ତ୍ରୀଙ୍କୁ ଡାକି କହିଲେ,
ମହାମନ୍ତ୍ରୀ, ଆପଣଙ୍କର ଖାତାଟିକୁ ମୋତେ ଦିଅନ୍ତୁ।
ମାତ୍ର ମନ୍ତ୍ରୀ କହିଲେ,
ମହାରାଜ, କ୍ଷମା କରନ୍ତୁ। ଆପଣ ମୋର ଘରଦ୍ୱାର, ଧନ ସମ୍ପତ୍ତି ସବୁ ନେଇଯାଆନ୍ତୁ, କିନ୍ତୁ ମୁଁ ମୋର ଏହି ଖାତାଟିକୁ କେବେ ହେଲେ ଦେବି ନାହିଁ।
ରାଜା ଦେବସେନ ତ ଜିଦଖୋର ସ୍ୱଭାବର ଥିଲେ। ସେ ଜୋରରେ ରାଗିଗଲେ ଏବଂ ବୃଦ୍ଧ ମନ୍ତ୍ରୀଙ୍କୁ ମୁଣ୍ଡ କାଟ କରିବାର ଆଦେଶ ଦେଇଦେଲେ। ବୃଦ୍ଧ ମନ୍ତ୍ରୀ ଏହି କଥା ଶୁଣିପାରି ଅନେକ ମନ କଷ୍ଟ କଲେ ଏବଂ ରାଜାଙ୍କୁ କହିଲେ,
ମଣିମା, ଆପଣ ମୋର ମୁଣ୍ଡ କାଟ କରିସାରିବା ପରେ ମୋର କଟା ମୁଣ୍ଡକୁ ଗୋଟିଏ ଥଳିରେ ରଖିବେ ଏବଂ ତାପରେ ମୋ ଖାତାର ସବୁ ପୃଷ୍ଠା ପଢ଼ିବେ। ଶେଷରେ ମୋ ଖାତାର ଶେଷ ପୃଷ୍ଠାରେ ନାଲି ଅକ୍ଷରରେ ଲେଖାଥିବା କିଛି କଥାକୁ ଆପଣ ବଡ଼ ପାଟିରେ ପଢ଼ିବେ। ତାକୁ ବଡ଼ ପାଟିରେ ପଢ଼ି ସାରିଲା ପରେ ମୋର କଟା ମୁଣ୍ଡଟି ଜୋରରେ ହସିବ।
ରାଜା ତାହା ହିଁ କଲେ। ବୃଦ୍ଧ ମନ୍ତ୍ରୀଙ୍କର କଟା ମୁଣ୍ଡକୁ ଥଳି ଭିତରେ ରଖି ଖାତାର ସବୁ ପୃଷ୍ଠା ଗୁଡ଼ିକ ପଢ଼ିଲେ ଏବଂ ଶେଷ ପୃଷ୍ଠାର ଥିବା ନାଲି ଅକ୍ଷର ଗୁଡ଼ିକ ଜୋରରେ ପଢ଼ିଲେ। ସେଥିରେ ଲେଖାଥିଲା,
ହେ ମୂର୍ଖ ରାଜା, ଆପଣ ବିରୋଧୀମାନଙ୍କର ମନ୍ଦ ମନ୍ତ୍ରଣା ଦ୍ୱାରା ମୋର ମୁଣ୍ଡ କାଟର ଆଦେଶ ଦେଲେ, କିନ୍ତୁ ମୋର ମୃତ୍ୟୁ ପରେ ଆପଣ ଏ ରାଜ୍ୟର ପରିଚାଳନା କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ହେବା ଆବଶ୍ୟକ। ଆଜୀବନ ମୁଁ ମୋର ରାଜ୍ୟର ମଙ୍ଗଳ ଚିନ୍ତା କରିଆସିଛି। ଶେଷରେ ଆପଣ ମୋର ମୃତ୍ୟୁର କାରଣ ହେଲେ। ସେଥିପାଇଁ ଆପଣ ପଢ଼ୁଥିବା ଖାତାର ସବୁ ପୃଷ୍ଠାର ତଳେ ମୁଁ ବିଷ ଲଗାଇ ଦେଇଛି। ଆପଣ ପୃଷ୍ଠା ଉଲଟାଇଲା ବେଳେ ତାହା ଆପଣଙ୍କ ହାତରେ ଲାଗିବ। ଆପଣଙ୍କ ଦେହ ଝାଳରେ ସେ ବିଷ ଆପଣଙ୍କ ଶରୀରରେ ପ୍ରବେଶ କରିବ। ସେ ବିଷ ଜ୍ୱାଳାରେ ଆପଣଙ୍କର ମୃତ୍ୟୁ
ଏହା ପଢ଼ି ସାରିବା ସଙ୍ଗେ ସଙ୍ଗେ ରାଜାଙ୍କର ମୃତ୍ୟୁ ହେଲା ଏବଂ ରାଜାଙ୍କର ମଲା ଦେହ ସିଂହାସନରୁ ତଳକୁ ଖସି ପଡ଼ିଲା। ଏଥିରୁ ଆମେ ଶିଖିଲେ, କ୍ଷମତା ସହ ମୂର୍ଖତା ମିଶିଲେ ତାହା ବିନାଶର କାରଣ ହୁଏ। ଧନ୍ୟବାଦ।